ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆଉ ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ତରଳ ପଦାର୍ଥର ମାପର ବିଷୟରେ ଏଠି ଆଲୋଚନା କରିବା। ପ୍ରଥମେ ଯେହେତୁ ଦ୍ୱିତୀୟ ଶ୍ରେଣୀ ରହୁଛି, ତରଳ ପଦାର୍ଥର ମାପ ଯେତେବେଳେ ଆମେ କରିବା, ପିଲାମାନଙ୍କୁ ଭଲ ଭାବରେ ତା ପୂର୍ବରୁ କିଛି ଜ୍ଞାନ ଦେବା। ପ୍ରଥମେ ତରଳ ପଦାର୍ଥ ଗୁଡ଼ିକ ଆମେ ସେମାନଙ୍କୁ ସୂଚନା ଦେବା। ତ ପ୍ରଥମେ ଆମେ ପାଣି କହିପାରିବା, ଘରେ ବ୍ୟବହାର କରୁଥିବା ସୋରିଷ ତେଲ ହଉ, କିରୋସିନି ହଉ, ଗାଡ଼ିରେ ପକାଉଥିବା ପେଟ୍ରୋଲ ହଉ, ଇନଭର୍ଟରରେ ପକାଉଥିବା ଯେଉଁଟା ଆମର ପାଣି ହେଉ, ଇନଭର୍ଟର ବ୍ୟାଟେରୀରେ ଯେଉଁ, ସରି, ଇନଭର୍ଟର କହିଲି, ବ୍ୟାଟେରୀରେ ପକାଉଥିବା ଡିଷ୍ଟିଲ୍ ୱାଟର ହଉ, ଏଇସବୁ ଜିନିଷ ବିଷୟରେ ତରଳ ପଦାର୍ଥ କ'ଣ କ'ଣ ସେମାନଙ୍କ ବିଷୟରେ ଆମେ ଧ୍ୟାନ ଦେବା। ତାପରେ ଏଇ ତରଳ ପଦାର୍ଥକୁ କାହା ସାହାଯ୍ୟରେ ମାପ କରାଯାଏ? ଆଗ କାଳରେ ଆମେ ଦେଖିଥିବା ଗାଁକୁ ଗାଁ ମାନଙ୍କର ସବୁ ଦୋକାନ ଥିଲା, ସେ ଦୋକାନରେ ପଳାର ବ୍ୟବହାର କରାଯାଉଥିଲା। କାଳକ୍ରମେ ସମୟ ପରିବର୍ତ୍ତନ ହେଲାଣି, ଡିଜିଟାଲ ମିଟର ସାହାଯ୍ୟରେ ବର୍ତ୍ତମାନ ଆମେ ତେଲ ଟାଙ୍କି ଗଲେ ଆମେ ଆମର ଏମାଉଣ୍ଟ ମାରି ଦେଉଛନ୍ତି ବା ଆମେ 100 ଟଙ୍କା, 200, 500, 1000 ମାରି ଦେଉଛନ୍ତି, ସାଙ୍ଗେ ସାଙ୍ଗେ ସେ ଅନୁସାରେ ଆମ ତେଲ ପଳେଇ ଯାଉଛି। ଯେତେବେଳେ 500 ଟଙ୍କା ହେଉଛି, ସେ ଅଟୋମେଟିକ୍ ବନ୍ଦ ହେଇଯାଉଛି। କିନ୍ତୁ ଆଜି ବି ସବୁ ଲିଟର ଆସିଗଲାଣି, ପାଉଚ୍ ଆସିଗଲାଣି, ପ୍ୟାକେଟ୍ ଆସିଗଲାଣି, ତ ସେଥିପାଇଁ ପଳାର ବହୁତ କମ୍ ବ୍ୟବହାର କରାଯାଉଛି। କିନ୍ତୁ ଆଜି ବି ଗାଁରେ ଯେଉଁ ରାସନ ଦୋକାନ ମାନଙ୍କରେ ମଧ୍ୟ ତେଲ ଦେଲାବେଳେ ଯଦି କିରୋସିନ ତେଲର ଯେତେବେଳେ ଦିଆଯାଉଛି, ତାକୁ ପଳାରେ ମାପ କରାଯାଉଛି। ତ ଏଇ ତରଳ ପଦାର୍ଥରକୁ ଯେତେବେଳେ ମାପ କରାଯାଏ, ତାର ଏକକ ହେଉଛି କ'ଣ ନା ଲିଟର ଆଉ ମିଲିଲିଟର। ତେଣୁ ତରଳ ପଦାର୍ଥର ମାପର ଏକକ ହେଉଛି ଲିଟର ଆଉ ମିଲିଲିଟର। ତରଳ ପଦାର୍ଥକୁ ଆମେ ପଳା ସାହାଯ୍ୟରେ ମାପ କରନ୍ତି, ଠିକ ଅଛି। ସେହିପରି ଯଦି ଆମେ 1 ଲିଟରଟାକୁ ମିଲିଲିଟରରେ ପ୍ରକାଶ କରିବା, 1 ଲିଟରଟା ହେଉଛି 1000 ମିଲିଲିଟର। କୌଣସି ଲିଟରକୁ ଯେତେବେଳେ ମିଲିଲିଟରରେ କରୁଛନ୍ତି, ତା ଡାହାଣ କରେ ଯଦି ଆମେ 1000 ଗୁଣିଦେବା, ତେବେ ତାହାକୁ ମିଲିଲିଟର ପରିପ୍ରକାଶ ହେଇପାରିବ। ଯେତେବେଳେ ମିଲିଲିଟରକୁ 1000 ଦ୍ୱାରା ହରଣ କରିବା ବା ଭାଗ କରିଦେବା, ତାହା ଆମକୁ ଲିଟରକୁ ପୁଣି ହେଇଯାଇପାରିବ। ଆହୁରି ସହଜ ଉପାୟରେ କହିଲେ, ଲିଟରରୁ ମିଲିଲିଟର କଲାବେଳେ ଯେତିକି ସଂଖ୍ୟା ଲେଖା ହେଇଥିବ, ତା ଡାହାଣ କରେ ତିନୋଟି ଶୂନ ବସେଇଦେଲେ ତା ମିଲିଲିଟର ହେଇଯିବ। ଏବଂ ଯେତେବେଳେ ଲିଟର ଅଛି, ସରି, ମିଲିଲିଟର ଅଛି, ଲିଟର କରିବ, ତା ଡାହାଣ କରୁ ତିନୋଟି ଅଙ୍କ ଛାଡ଼ି ଯଦି ଆମେ ଗୋଟେ ବିନ୍ଦୁ ବସେଇଦେବା, ବାମ ପାର୍ଶ୍ୱରେ ଯିଏ ରହିଗଲା ସେ ହେଇଯିବ କ'ଣ ନା ଲିଟର, ଡାହାଣ ପାର୍ଶ୍ୱରେ ଯିଏ ରହିଗଲା ସେ ହେଇଯିବ ମିଲିଲିଟର। ତ ଆଉ କାଳ ବିଳମ୍ବ ନ କରି ବର୍ତ୍ତମାନ ଆମେ ଯିବା ତାର ଅଭ୍ୟାସ କାର୍ଯ୍ୟକୁ। ଏଠି ମୁଁ ଲେଖିଦେଇଥିଲି ସବୁ ଜିନିଷ ଗୁଡ଼ିକ। ତ ବର୍ତ୍ତମାନ ଆମେ ତରଳ ପଦାର୍ଥକୁ ମାପ କଲା ବେଳକୁ 1 ଲିଟର 500 ମିଲିଗ୍ରାମ, 200 ମିଲିଗ୍ରାମ, 100 ମିଲିଗ୍ରାମ, 25 ମିଲିଗ୍ରାମ, 20 ମିଲିଗ୍ରାମର ଆଉ ସବୁ ପଳାର ବ୍ୟବହାର କରିଥାନ୍ତି। ଆଜିକାଲି ଗାଁରେ ଯେଉଁ ପୁରୁଣା ଦୋକାନ ଥିବ, ସେଠି ମଧ୍ୟ ଚାହିଁଲେ ଆମେ ପଳା ଦେଖିପାରିବା। ଆଉ କାଳ ବିଳମ୍ବ ନକରି ଆମେ ଆମର ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ। ଦେଇଛି, ଦୋକାନୀ ତେଲ ମାପିବା ପାଇଁ କ'ଣ ବ୍ୟବହାର କରେ? ଦୋକାନୀ ତେଲ ମାପିବା ପାଇଁ ପଳାର ବ୍ୟବହାର କରିଥାଏ। ଆମେ ଏଠି ପଳା ଲେଖିଦେବା। 2 ନମ୍ବର କୋଶ୍ଚିନ୍ ଅଛି, ପଳାରେ ମାପ କରାଯାଉଥିବା ଦୁଇଟି ଜିନିଷର ନାମ ଲେଖ। ଆମେ ଲେଖିପାରିବା ତେଲ, ପାଣି। ପାଣିକି ବି ମଧ୍ୟ ଆମେ ପଳା ସାହାଯ୍ୟରେ ମାପ କରିପାରିବା। 3 ନମ୍ବର କୋଶ୍ଚିନ୍ ଅଛି, 1 ଲିଟର ସମାନ କେତେ ମିଲିଲିଟର? 1 ଲିଟର ସମାନ 1000 ମିଲିଲିଟର। 4 ନମ୍ବର କୋଶ୍ଚିନ୍, 4 ନମ୍ବରର କୋଶ୍ଚିନ୍ ଅଛି, କେତେ ଥର 500 ମିଲି ପଳାରେ ତେଲ ଦେଲେ 1 ଲିଟର ହେବ? ସେ କହିଛି ଆମେ ଯଦି 1 ଲିଟର ସମାନ କେତେ? 1000 ମିଲିଲିଟର। ସେ କହିଛି 500ର ପଳା ୟୁଜ୍ କରିବ, ଅର୍ଥାତ୍ 100କୁ 1000କୁ ଯଦି ଆମେ 500ରେ ଭାଗ କରିଦେବା, ଏମିତି ଲେଖିଲେ ହେବ, କିମ୍ବା ଯେହେତୁ ଦ୍ୱିତୀୟ ଶ୍ରେଣୀ ପିଲା, ଆମେ 1000 ହରଣ 500 କରିପାରିବା। କାରଣ ପିଲାମାନେ ଯେହେତୁ ଆଗକୁ ଯିବେ, ଏଇଭଳି ଗଣିତ କରିବାର ଅଛି, ତେଣୁ ଆମକୁ ଏଭଳି ପ୍ରୋସେସ୍ ୟୁଜ୍ କଲେ, ଏବେଠୁ ଯଦି ଆମେ ସେମାନଙ୍କୁ ଶିଖେଇବା, ଯାହାଫଳରେ ଆମକୁ ସହଜ ହେଇପାରିବ। ତେଣୁ ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେବା, ଏଠି ଗୋଟେ ଶୂନ ଗୋଟେ ଶୂନ, 5 ଦୁନେ 10, ଅର୍ଥାତ୍ ଦୁଇଥର। କେତେ ହେବ ନା ଦୁଇଥର ହେବ। ଯଦି ଆମେ ଆହୁରି ମଧ୍ୟ କହିପାରିବା, ଯେହେତୁ ସେ 500 କହିଛି, 500ରେ 500 କେ ଯଦି 5 କେ 500ର ଫର୍ମୁଲା ପକେଇବା, 5 କେ 5, 5 ଦୁନେ 10 ହେଲେ 1000 ମିଲି ମଧ୍ୟ ବା ହେଇଗଲା 1 ଲିଟର। ଏଭଳି ମଧ୍ୟ ଆମେ ଶିଖେଇ ପାରିବା। ତାପରେ ଯିବା 5 ନମ୍ବର। 5 ନମ୍ବର ଦେଇଛି ଯୋଗ କର, ଅର୍ଥାତ୍ ଲିଟର ଏକର ହେଲା ମିଲି ଲିଟର। ଭିଡ଼ିଓ କରୁଛି, ଯା ଶୋଇଯା, ଯା ଯା, ମୁଁ କରିସାରିଲି, ଯା ଯା ଯା, ତାକୁ ନେ, ଯା, ମୋ ଧନଟା। ଲିଟର ତ 8 ଲିଟର 500 ମିଶାଣ 6 ଲିଟର 375, ଦୁଇଟାଙ୍କୁ ମିଶାଇ ଦେବା। 0 5 5 7 5 3 8, 8 6 14, 14 ଲିଟର 875 ମିଲି। ସେହିପରି ଖ ମଧ୍ୟ ଦେଇଛି 12 ଲିଟର 250 ମିଲି, ସବୁବେଳେ ମିଲିରେ, ସରି, ମିଲିଲିଟର ଲିଟର। ତାପରେ କେତେ ଦେଇଛି? 3 ଲିଟର 850। ତେଣୁ 0କୁ 0, 5 5 10, 8 2 10, 1 11, 1 ରଖିନେଲା 1, 3 2 5 1 6, 1କୁ 1, 16 ଲିଟର 100 ମିଲି ହେଇପାରିବ। ଯିବା 6 ନମ୍ବର କ୍ୱେଶ୍ଚିନ୍। ପିଲାଙ୍କୁ ଦେଇଛି ବିୟୋଗ କର। 6 ନମ୍ବରରେ ଦେଇଛି ବିୟୋଗ କର। 9 ଲିଟର, ସେମିତି ଲିଟର ଏକରେ ମିଲିଲିଟର, ଲିଟର ଦେଇଛି କ'ଣ? 9 ଲିଟର 750 ମିଲି କାରଣ 3 ଲିଟର 500 ମିଲି। 0କୁ 0, 5କୁ 5, 7ରୁ 5 ଗଲେ 2, 9 3 ଗଲେ 6, 6 ଲିଟର 250 ମିଲି ହେଇଯିବ। ସେହିପରି ଖ ନମ୍ବର, ଖର କ୍ୱେଶ୍ଚିନ୍ ଦେଇଛି 12 ଲିଟର 500, ସେମିତି ଲି ଏକରେ ହେଲା ମିଲିଲିଟର। ତେଣୁ 12 ଲିଟର 500ରୁ ଆମର ବିୟୋଗ କରିବା 6 ଲିଟର 750, 750। ତ ଏଇଭଳି ଯେତେବେଳେ ଦେଇଥିବ, ଏଠି ଆମେ କ'ଣ କରିପାରିବା ନା ସବୁଗୁଡ଼ିକୁ ମିଲିଲିଟର କନଭର୍ଟ କରିଦେବା। ମିଲିଲିଟର କଲେ କେତେ ହେଇଯିବ ନା 12,500 ମିଲି ଲିଟର ଫେଡ଼ାଣ 6750 ମିଲି ଲିଟର। ଏମିତି କରିଦେଲେ ଆମକୁ ସୁବିଧା ହେବ। 0କୁ 0, 10ରୁ 5 ଗଲେ 5, 14ରୁ 7 ଗଲେ 7, 11 6 ଗଲେ 5 ମିଲିଲିଟର, ଯେ ସମାନ 5 ଲିଟର 750 ମିଲି। ଲିଟର ଲେଖିବାନି, ଲିଟର ଏକର ରହୁଛି, ଖାଲି ମିଲି ଲେଖିବା। ତ ବର୍ତ୍ତମାନ ଯିବା 7 ନମ୍ବରକୁ। 7 ନମ୍ବରରେ ପ୍ରଶ୍ନ ଅଛି, କହିଲା ତୁମ ଘରେ 2 ଲିଟର 300 ମିଲିଲିଟର ସୋରିଷ ତେଲ ଥିଲା। ତୁମ ବାପା ଦୋକାନରୁ ଆଉ 200 500 ମିଲିଲିଟର ତେଲ କିଣି ଆଣିଲେ। ତୁମ ଘରେ ମୋଟ କେତେ ପରିମାଣ ସୋରିଷ ତେଲ ହେଲା? ତେଣୁ ବାପା ଆଣିଲେ, ତୁମ ଘରେ ଥିଲା, ତେଣୁ ଦୁଇଟା ପରିମାଣ ଯେତେବେଳେ ମିଶିଯାଏ ତାହେଲେ ଏଇଟା କ'ଣ ଅଧିକ ହେବ। ଅଧିକ ମାନେ ଏଠି ମିଶାଣ କରିବା। ତ ପ୍ରଥମେ ଧାର ଲେଖିବା, ଘରେ ସୋରିଷ ତେଲ ଥିଲା ସମାନ ଘରେ ସୋରିଷ ତେଲ ଥିଲା ସମାନ, ତେଲ ଥିଲା ସମାନ, ଆମେ ଏକୁ ଲିଭେଇ ଦେଇପାରିବା। ଘରେ ସୋରିଷ ତେଲ ଥିଲା ସମାନ କେତେ? 2 ଲିଟର 300 ମିଲି, 2 ଲିଟର 300 ମିଲି। ସେହିପରି ବାପା ସୋରିଷ ତେଲ ଆଣିଲେ, ବାପା ସୋରିଷ ତେଲ ଆଣିଲେ ସମାନ କେତେ? ସେ ବି ମଧ୍ୟ 2 ଲିଟର 500 ମିଲି ଆଣିଲେ, 2 ଲିଟର 500 ମିଲି ଆଣିଲେ। ଘରେ ତେଲ ହେଲା, ଘରେ ସୋରିଷ ତେଲ ହେଲା ସମାନ କେତେ? 4 ଲିଟର 800 ମିଲି। ମିଲି। ଅତଏବ ଘରେ ମୋଟ 4 ଲିଟର 800 ମିଲି ପରିମାଣର ସୋରିଷ ତେଲ, ପରିମାଣର ସୋରିଷ ତେଲ ହେଲା, ସୋରିଷ ତେଲ ହେଲା। ସରିଲା। 8 ନମ୍ବର କ୍ୱେଶ୍ଚିନ୍ କି ଯିବା। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଜଣେ ଦୋକାନୀ ପାଖରେ 2 ଲିଟର ପେଟ୍ରୋଲ ଥିଲା, ସେଥିରୁ ସେ 1 ଲିଟର 800 ମିଲି ପେଟ୍ରୋଲ ଲିଟର ବିକ୍ରି କଲା, ଦୋକାନୀ ପାଖରେ ଆଉ କେତେ ରହିଲା? ଭଲ କ୍ୱେଶ୍ଚିନ୍ ଅଛି। ଦୋକାନୀ ପାଖରେ ପେଟ୍ରୋଲ ଥିଲା ସମାନ, ପେଟ୍ରୋଲ ଥିଲା ସମାନ କେତେ ଲିଟର? 2 ଲିଟର ବା କେତେ? 2000 ମିଲି। ଏଟାକୁ କରିଦେଲେ କ'ଣ 2000 ମିଲି ଆମକୁ ସୁବିଧା ହେବ। କ'ଣ ନା ଯେହେତୁ ସେ ଦେଇଛି 1 ଲିଟର 800 ମିଲି ପେଟ୍ରୋଲ ବିକ୍ରି ହେଲା, ଦୋକାନୀ ପେଟ୍ରୋଲ ବିକ୍ରି କଲା ବିକ୍ରି କଲା କେତେ? 1 ଲିଟର 200 ମିଲି ସମାନ କେତେ ନା 1200 ମିଲି। ଦୋକାନୀ ପାଖରେ ପେଟ୍ରୋଲ ରହିଲା, ପେଟ୍ରୋଲ ରହିଲା ସମାନ ଦୁଇଟା ଆମେ କ'ଣ କରିବା? ସମାନ 800 ମିଲି, 800 ମିଲି। ଅତଏବ ଦୋକାନୀ ପାଖରେ 800 ମିଲିର ପେଟ୍ରୋଲ ରହିଲା। ତାପରେ ଆସିଲା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଅଛି, 2 ଲିଟର ସୋରିଷ ତେଲର ଦାମ 300 ଟଙ୍କା ହେଲେ 500 ମିଲିଲିଟର ସୋରିଷ ତେଲର ଦାମ କେତେ? ଠିକ ଅଛି, 2 ଲିଟର ପ୍ରଥମେ ଆମେ 2000 ମିଲି ଲେଖିଦେବା। ଅତି ସରଳ କରରେ କରିବା। ଆମେ ଜାଣିଛନ୍ତି 1 ଟଙ୍କା 100 ପଇସା। ତେବେ 300 ଟଙ୍କା କେତେ ହେବ? 300ରେ 100 ଗୁଣିଦେବା, ଅର୍ଥାତ୍ ଦୁଇଟା ଶୂନ ମଧ୍ୟ ଏତିକି ପଇସା। ପଇସା କାହିଁକି କରାହେଉଛି ଆମେ ଜାଣିପାରିବା ସହଜରେ। ସିଏ କହିଲା 2000 ମିଲି ସୋରିଷ ତେଲର ଦାମ, ସୋରିଷ ତେଲର ଦାମ ପଇସା। ତେବେ 1 ମିଲି ସୋରିଷ ତେଲର ଦାମ କମ୍ ହେବ ନା ବେଶୀ ହେବ? ଯେତେବେଳେ 2000 ମିଲି ହେଉଛି, ଅଧିକ, ଏକ ହେଲା ବେଳକୁ କମ୍। ତେଣୁ କମ୍ ମାନେ ଏଠି କ'ଣ କରିବା? ସେ କହିବ ଫେଡ଼ାଣ ନା, ଏଠି ଆମେ କ'ଣ କରିବା? ପିଲାଙ୍କୁ ଆଗରୁ ବି ଜଣେଇଥିବା, କମ୍ ହେଲା ବେଳେ ଯେତେବେଳେ ଅଧିକ ପରିମାଣର ହେବ, ଏଠି ଆମେ କ'ଣ କରିବା ନା ହରଣ ବା ବିଭକ୍ତ କରିକି ଲେଖିବା, ହରଣ କରିଦେବା। ତେବେ ସେ କେତେ ମିଲି କହିଛି? 500 ମିଲି। 500 ମିଲି ସୋରିଷ ତେଲର ଦାମ। ତାହେଲେ 1 ମିଲି ଭିତରେ କମ୍ ହେଉଥିଲା, 500 ମିଲିର ଅଧିକ ହେବ। ଗୁଣନ 500। ଏଠି ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା, ଇଏ ଗୋଟେ, ଇଏ ଗୋଟେ କଟିଗଲା। ଦୁଇଟାକୁ ଏଥିରେ କାଟିଲେ 1500, 15 ପଞ୍ଚା 7500, 7500 ପଇସା ବା 75 ଟଙ୍କା। ଠିକ ଅଛି। ଆଚ୍ଛା, ଏଟା ଗୋଟେ ହେଲା ମେଥଡ଼। ଆଉ ଗୋଟେ ମେଥଡ଼ରେ ବି ମଧ୍ୟ ଆମେ କରିପାରିବା। ଆଉ ଗୋଟେ ମେଥଡ଼ କ'ଣ ନା ଭାଗ କରି କରି ଆସିବା। ସେ କହିଲା 2 ଲିଟର, ସେ କହିଲା 2 ଲିଟର, 2 ଲିଟର। ଏଇ 2 ଲିଟରଟା 2 ଲିଟରର ଅଧା, 2 ଲିଟର ଅଧା କେତେ ହବ? 1 ଲିଟର। ଠିକ ଅଛି। ପୁଣି 1 ଲିଟରର ଅଧା କେତେ? 500 ମିଲି। ଠିକ ଅଛି। ସେମିତି 300 ଟଙ୍କାର ଅଧା କେତେ? 150 ଟଙ୍କା। ଠିକ ଅଛି। ପୁଣି 150 ଟଙ୍କାର ଅଧା 75 ଟଙ୍କା। ଏମିତି ମଧ୍ୟ ପିଲାମାନଙ୍କୁ ଆମେ ଶିଖେଇ ପାରିବା। ତେଣୁ ଅତି ସହଜରେ ଏଟା ବି ମଧ୍ୟ ହେଇପାରିବ। ତାପରେ ଆସିଲା 10 ନମ୍ବର। କିରୋସିନ ଲିଟରକୁ 10 ଟଙ୍କା ହେଲେ 1 ଲିଟର 250 ମିଲି। ସେମିତି ଧରା 1 ଲିଟର ସମାନେ 1000 ମିଲି, 1 ଲିଟର 250 ମିଲି ସମାନ 1250 ମିଲି, 1250 ମିଲି। ଠିକ ଅଛି। ଆମେ ଜାଣିଛନ୍ତି 1 ଟଙ୍କା 100 ପଇସା, 10 ଟଙ୍କା ପଇସା। ଠିକ ଅଛି, ଲେଖିଦେବା 1000 ମିଲି କିରୋସିନର ଦାମ 1000 ପଇସା। ତେବେ 1 ମିଲି କିରୋସିନର ଦାମ ବେଶୀ ହେବ ନା କମ୍? କମିଯିବ। 1000 ବିଭକ୍ତକ 1000 ମିଲି ସେତିକି ପଇସା। ସେମିତି 1250 ମିଲି କିରୋସିନର ଦାମ କେତେ ହେବ ନା 1000 ବିଭକ୍ତକ 1000 ଗୁଣନ 1250, କଟିଗଲା 1, ଯେ ସମାନ 1250 ପଇସା ବା 12 ଟଙ୍କା 50 ପଇସା। ଅତଏବ କିରୋସିନର ଦାମ 1200, 1 ଲିଟର 250 ମିଲି କିରୋସିନର ଦାମ ଏତିକି ପଇସା ବାହାରିଯିବ ଆମ ପାଖରେ ଆନ୍ସର୍।